ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲରେ ଘଟିଲା ପୁଣି ଅଘଟଣ। ଜଣଙ୍କ ଅମୂଲ୍ୟ ଜୀବନ ଦେଖୁ ଦେଖୁ ଚାଲିଗଲା। ଚିକିତ୍ସା ପାଇଁ ବାପାଙ୍କୁ ଡାକ୍ତରଖାନାକୁ ନେଇ ଆସିଥିଲେ, କିନ୍ତୁ ଡାକ୍ତରଙ୍କ ଅବହେଳାରୁ ଚାଲିଗଲା ଜୀବନ। ଏଭଳି ଅବହେଳାର ଅଭିଯୋଗ ଆସିଛି ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ। ବଡ଼ସାହି ଥାନା ବେଲପାହାଡ଼ି ଗ୍ରାମର ଚାନ୍ଦ ରାୟ ହାସଦାଙ୍କ ଶରୀର ଅସୁସ୍ଥତା କାରଣରୁ ତାଙ୍କ ପୁଅ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ଚାନ୍ଦରାୟଙ୍କ ଅବସ୍ଥା ଗୁରୁତର ଥିବାବେଳେ ଚିକିତ୍ସା କରିବା ପରିବର୍ତ୍ତେ ତାଙ୍କର ଏକ୍ସରେ କରିବାକୁ କହିଥିଲେ। ହେଲେ ଚାନ୍ଦରାୟଙ୍କ ଅବସ୍ଥା ଗୁରୁତର ଥିବାବେଳେ ଚିକିତ୍ସା କରିବା ପରିବର୍ତ୍ତେ ତାଙ୍କର ଏକ୍ସରେ କରିବାକୁ କହିଥିଲେ ମେଡିକାଲ କର୍ତ୍ତୃପକ୍ଷ।
ଘଟଣା, ଆମେ ଆସିଥିଲୁ ହସ୍ପିଟାଲ ଦେଇକି ହସ୍ପିଟାଲରେ ଆଡ଼ମିସନ୍ କଲୁ। ଆଡ଼ମିସନ୍ କରିସାରିକିନା ପଠେଇଲେ ଆମକୁ ଡକ୍ଟର ପାଖକୁ। ଡକ୍ଟର ଲେଖିକି ଗୋଟେ ଦେଲେ, ଦେଇକି ତା ଭିତରେ ସେ ଚେକଅପ୍ କଲେ, ଦେଇକି କହିଲେ ଆମ ନିର୍ମାଣକୁ ପଳେଇ ଯାଅ। ଆମେ ଏଇଠିକି ଆସିଲୁ। ଏଇଠି ଆସିକିନା ସେ କାଗଜଟାକୁ ଦେଖେଇଲୁ। ଦେଖେଇ ସାରିକିନା ମେଡ଼ିସିନ ସେ ଦେଲା। ଦେଇକି ଆଉ ଥରେ ଯେତେବେଳେ ଗଲେ, ସେ କହୁଛି ଏକ୍ସରେ କରିକି ଆଣ। ଏକ୍ସରେ କରିବା ପାଇଁ ଆମେ ଗଲୁ। ତାକୁ 5-7 ମିନିଟ୍ ଭିତରେ ଏକ୍ସରେ ହେଇଗଲା। ହେଇସାରିଲା ପରେ ଆମକୁ ସେଠି ବସେଇଲେ। 30-40 ମିନିଟ୍ ପାଖାପାଖି ବସିଲେ। ସେତେବେଳକୁ ବାପା ଦୁନିଆ ଛାଡ଼ିକି ଚାଲିଗଲେ।
ଏକ୍ସରେ ପରେ ଚିକିତ୍ସା ନ କରାଯାଇ ରିପୋର୍ଟକୁ ଜଗିଥିବା ବେଳେ ଚାଲିଗଲା ଚାନ୍ଦରାୟଙ୍କ ଜୀବନ, ଯାହାକୁ ନେଇ ବାପାଙ୍କ ମୃତଦେହକୁ ମେଡିକାଲ ମୁଖ୍ୟ ଫାଟକ ଆଗରେ ରଖି ପ୍ରତିବାଦ କରିଛନ୍ତି ପୁଅ ଏବଂ ପରିବାର ଲୋକେ। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀକୁ ବୁଝାସୁଝା କରୁଥିବା ଖବର ମିଳିଛି। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିବା ପରେ ପୁଣି ଚର୍ଚ୍ଚାକୁ ଆସିଛି ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ। ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି ପରିବାର। ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ଏଥିପ୍ରତି ସେମାନଙ୍କ ଅବହେଳା ଏକମାତ୍ର କାରଣ ବୋଲି ସାଧାରଣ ଜନତା ମଧ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଏସ୍ଏସ୍ଟିଭି ଓଡ଼ିଆ।